ମୁମ୍ବାଇରୁ ବାହାରିବା ବେଳେ ଥାନେ ଷ୍ଟେସନରେ ହଲ୍ଟ କରିବ କୋଣାର୍କ ଏକ୍ସପ୍ରେସ୍। ଏହାଦ୍ୱାରା ଥାନେ, ଘାଟକୋପର, ଭାଣ୍ଡୁପ, ମୁଲୁଣ୍ଡ, ନଭି ମୁମ୍ବାଇ, ମୀରା ରୋଡ ଆଦି ସ୍ଥାନରେ ରହୁଥିବା ଓଡ଼ିଆ ଲୋକେ ଉପକୃତ ହୋଇପାରିବେ। ଆଗରୁ କେବଳ ଭୁବନେଶ୍ୱରରୁ ଫେରିବା ବେଳେ ଥାନେ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍ ହଲ୍ଟ କରୁନଥିଲା, ଯାହାଦ୍ୱାରା ଥାନେରୁ ଓଡ଼ିଶା ଯାଉଥିବା ଲୋକଙ୍କୁ ଅନ୍ୟ ଦୂର ଷ୍ଟେସନକୁ ଯିବା ପାଇଁ ପଡ଼ୁଥିଲା। ଥାନେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ କଲଚରାଲ ଏଜୁକେସନ୍ ଟ୍ରଷ୍ଟ ପକ୍ଷରୁ ଦୀର୍ଘ ବର୍ଷ ଧରି ଏନେଇ ଦାବି ମଧ୍ୟ ହୋଇଆସୁଥିଲା, ଯାହାଫଳରେ ଏବେ ଭୁବନେଶ୍ୱର ଏକ୍ସପ୍ରେସ୍, ପୁରୀ ଏକ୍ସପ୍ରେସ୍ ସହ କୋଣାର୍କ ଏକ୍ସପ୍ରେସ୍ ମଧ୍ୟ ଥାନେ ଷ୍ଟେସନରେ ରହିବ।
ବହୁ ଦିନ ପରେ ଇଭିନ୍ କି କୋଣାର୍କ ଆରମ୍ଭ ହେଲା ପାଖରୁ କୋଣାର୍କ ଟ୍ରେନ୍ର ରହିବା ପାଇଁ ଥାନାର ପ୍ରତ୍ୟେକ ଲୋକ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ପ୍ରକାର ଓଡ଼ିଆ ଲୋକଙ୍କ ପାଇଁ ସେ ସୁଯୋଗଟା ନଥିଲା। ବହୁତ ବଡ଼ ଆନନ୍ଦର କଥା ଯେ ସମ୍ପୂର୍ଣ୍ଣ ଓଡ଼ିଆ ବମ୍ବେ, ନ୍ୟୁ ବମ୍ବେ, ଥାନେରେ ରହୁଥିବା ଓଡ଼ିଆମାନଙ୍କୁ ଏତେ ସୁବିଧା ହେଇଗଲା ଯେ ପ୍ରତ୍ୟେକ ଦିନ ଓଡ଼ିଆମାନେ ଗାଁକୁ ଯିବା ସମୟରେ ଏତେ ହଇରାଣ ହେଉଥିଲେ ଯେ ସେ ହଇରାଣର ଟିକଟ ଅପେକ୍ଷା ଷ୍ଟେସନକୁ ଯିବା ଅଧିକ ପଇସା ଲାଗୁଥିଲା, ବହୁତ କଷ୍ଟ ହେଉଥିଲା, ଲଗେଜ ନେଇକି ଯିବା ବହୁତ କଷ୍ଟ ହେଉଥିଲା, ସମୟ ଲାଗୁଥିଲା। ଆଉ ସେ ସବୁଠାରୁ ପଇସା ବି ବଞ୍ଚିଲା, ସମୟ ବଞ୍ଚିଲା, କଷ୍ଟ ବି ବଞ୍ଚିଲା।